ଆତଙ୍କବାଦ ମୂଳୋତ୍ପାଟନ ଅଭିଯାନରେ ଭାରତର ଦୃଢ଼ ଆଭିମୁଖ୍ୟ ଜାରି ରହିଛି। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ପରେ ଭାରତୀୟ ସେନା ଏବେ ମିଆଁମାର ସୀମାରେ ଗଢ଼ି ଉଠିଥିବା କେତେକ ଆତଙ୍କବାଦୀ ଶିବିର ଉପରେ ଟାର୍ଗେଟ କରିଛି। ଭାରତ ଓ ମିଆଁମାର ସେନାର ମିଳିତ ଅପରେସନରେ ଏସବୁ ଶିବିରଗୁଡ଼ିକୁ ଧ୍ୱଂସ କରାଯାଇଛି।
ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଅଭିଯାନ ଜାରି ରଖିଛି ଭାରତ। ମଣିପୁର, ନାଗାଲାଣ୍ଡ ଓ ଆସାମରେ ସକ୍ରିୟ ଥିବା ବିଭିନ୍ନ ଆତଙ୍କବାଦୀ ସଂଗଠନ ଉପରେ ଭାରତ ଓ ମିଆଁମାର ସେନାର ମିଳିତ କାର୍ଯ୍ୟାନୁଷ୍ଠାନ। ମେ 16ରୁ 3 ସପ୍ତାହ ଯାଏଁ ନିଜ ନିଜ ସୀମାବର୍ତ୍ତୀ ଅଞ୍ଚଳରେ ଭାରତ ମିଆଁମାର ସେନା ଅପରେସନ ସନ୍‌ରାଇଜ୍-୨ ଆରମ୍ଭ କରିଥିଲେ। ମିଆଁମାର ଭାରତର ପଡ଼ୋଶୀ ରାଷ୍ଟ୍ର ହେବା ସହ ଭାରତ ସହ 1640 କିଲୋମିଟର ସୀମା ବିଭାଗ କରୁଛି। ତେଣୁ ସୀମାନ୍ତରେ ଶାନ୍ତି ବଜାୟ ରଖିବା ଲାଗି ଦୁଇ ଦେଶର ସେନା ଭିତରେ ଗଭୀର ସମନ୍ୱୟ ରହିଛି। ସୂତ୍ର ଅନୁସାରେ ଅପରେସନ ସନ୍‌ରାଇଜ୍-୨ ଅବସରରେ ଅନେକ ଆତଙ୍କବାଦୀ ସଂଗଠନର ଶିବିରକୁ ଧ୍ୱଂସ କରିବାରେ ଦୁଇ ଦେଶର ସେନା ପରସ୍ପରକୁ ସହଯୋଗ କରିଥିଲେ। ଅପରେସନ ସନ୍‌ରାଇଜ୍-୨ ବେଳେ କାମାତପୁର ଲିବରେସନ ଅର୍ଗାନାଇଜେସନ କେଏଲ୍ଓ, ରୋହିଙ୍ଗ୍ୟା ଆତଙ୍କବାଦୀ ଗୋଷ୍ଠୀ, ଆରାକାନ ଆର୍ମି ଗୋଷ୍ଠୀ ଓ ନାଗା ଆତଙ୍କବାଦୀ ଗୋଷ୍ଠୀ ଏନ୍ଏସ୍ସିଏନ୍, ଉଲଫା ୱାନ୍ ଏବଂ National Democratic Front of Bodoland NDFB ଆତଙ୍କବାଦୀ ସଂଗଠନ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 3 ସପ୍ତାହ ଧରି ଚାଲିଥିବା ସେନାର ଏହି ଅପରେସନ ବେଳେ 6 ଡଜନରୁ ଅଧିକ ଆତଙ୍କବାଦୀଙ୍କୁ ବି ଗିରଫ କରାଯାଇଛି। ଭାରତ ଓ ମିଆଁମାର ଗୁଇନ୍ଦା ଓ ସ୍ଥାନୀୟ ପରିସ୍ଥିତି ସମ୍ପର୍କିତ ସୂଚନା ପରସ୍ପର ସହ ଆଦାନ ପ୍ରଦାନ କରି ଏଥିରେ ସଫଳତା ପାଇଛନ୍ତି। ଅଭିଯାନରେ ଭାରତୀୟ ସେନାର ଯବାନଙ୍କ ସହିତ ଆସାମ ରାଇଫଲ୍ସର ଯବାନମାନେ ବି ସାମିଲ ହୋଇଥିଲେ। ପୂର୍ବରୁ ଫେବୃଆରୀ 22ରୁ 26 ଯାଏଁ ଅପରେସନ ସନ୍‌ରାଇଜ୍-୧ ଚାଲିଥିଲା। ସେତେବେଳେ ଭାରତୀୟ ସେନା ନିଜ ସୀମା ଭିତରେ ଆରାକାନ ଉଗ୍ରବାଦୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଆଉ ଭାରତର କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ଲାଗି ମିଆଁମାର ପଳାଇଥିବା ଆତଙ୍କବାଦୀଙ୍କୁ ସେଠାରେ ସେନା ଗିରଫ କରିଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।